ଲେବାନନ ରାଜଧାନୀ ବେରୁତ ଉପରେ ଇସ୍ରାଏଲର ଜବରଦସ୍ତ ହମଲା। ଲଗାତାର 2 ଦିନ ଧରି ଆକ୍ରମଣରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ବେରୁତ ଏୟାରପୋର୍ଟ ଉପରେ ଆକ୍ରମଣ କରିଛି Israel defence forces. Beirut international ଏୟାରପୋର୍ଟକୁ ଟାର୍ଗେଟ କରିଛି ଇସ୍ରାଏଲ। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ ହମଲା। କିସ୍ତୱାଡ ଅଞ୍ଚଳରେ ଆତଙ୍କୀ ହମଲାରେ ଦୁଇ ସ୍ଥାନୀୟ ନାଗରିକଙ୍କର ମୃତ୍ୟୁ ହୋଇଛି। ଗ୍ରାମ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ବ୍ୟକ୍ତି ଜଙ୍ଗଲକୁ ଗୃହପାଳିତ ପଶୁ ଚରାଇବାକୁ ଯାଇଥିବା ବେଳେ ଅପହରଣ କରି ନେଇଥିଲେ ଆତଙ୍କୀ। ଅପହରଣ କରି ଉଭୟଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀରର ସୋପାର ଓ ବାରମୁଲାରେ ଆତଙ୍କୀ କାର୍ଯ୍ୟକଳାପ ସନ୍ଦେହରେ ଏହି ସର୍ଚ୍ଚ ଅପରେସନ କରାଯାଉଛି। ଯବାନ ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଆସିଛି ଏହି ଧମକପୂର୍ଣ୍ଣ phone call. Mumbai traffic police control ରୁମ୍କୁ ଆସିଛି ଏହି ଧମକପୂର୍ଣ୍ଣ ଫୋନ୍ କଲ୍। ଏହାପରେ ବଲି ଥାନାରେ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଜମ୍ମୁ ଓ କାଶ୍ମୀର ବିଧାନସଭାରେ ନାହିଁ ନଥିବା ସ୍ଥିତି। ଧାରା 370 ନେଇ ବିଧାନସଭାରେ ଗତକାଲି ହଙ୍ଗାମା ସୃଷ୍ଟି ହୋଇଥିବା ବେଳେ ଆଜି ପୁଣି ସେହି ଅବସ୍ଥା ଅଧିକ ଉଗ୍ର ହୋଇଛି। ଶାସକ ଓ ବିରୋଧୀ ବିଧାୟକ ଗୃହ ଭିତରେ ହାତାହାତି ହେବା ସହ ଧକ୍କା ମାରିବା ଦେଖାଯାଇଛି। ଆଲିଗଡ଼ ମୁସଲିମ ୟୁନିଭର୍ସିଟିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏହି ବିଶ୍ୱବିଦ୍ୟାଳୟର ସଂଖ୍ୟାଲଘୁ ମାନ୍ୟତା ବଳବତ୍ତର ରହିବ ବୋଲି କହିଛନ୍ତି ଅଦାଲତ। ଏହି ବିତର୍କିତ ମାମଲାର ଶୁଣାଣି ଲାଗି ଗଠିତ ହୋଇଥିବା 7 ଜଣିଆ ଖଣ୍ଡପୀଠ ମଧ୍ୟରୁ 4 ଜଣ ବିଚାରପତି ସଂଖ୍ୟାଲଘୁ ମାନ୍ୟତା ସପକ୍ଷରେ ରାୟ ଦେଇଥିବା ବେଳେ 3 ବିଚାରପତି ବିରୋଧରେ ମତ ଦେଇଥିଲେ। ମଧ୍ୟପ୍ରଦେଶର ଭୋପାଳରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ଲୁଗା ଦୋକାନରେ ନିଆଁ ଲାଗିଥିବାର ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଲୋକେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀରେ ଦୂଷିତ ହେବାରେ ଲାଗିଛି ଯମୁନା ନଦୀର ପାଣି। କାଳନ୍ଦୀ କୁଞ୍ଜ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ବିଷାକ୍ତ ଫେଣ ଭାସୁଥିବା ଦେଖିବାକୁ ମିଳିଛି। ନଦୀରେ ବିଷାକ୍ତ ଫେଣ ଭାସୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯମୁନା ନଦୀର ଅବସ୍ଥା ଖରାପ ହେବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଖରାପ ହୋଇଛି। ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢ଼ିବାରେ ଲାଗିଛି। AQI ଦିନକୁ ଦିନ ହ୍ରାସ ପାଉଛି ଦୃଶ୍ୟମାନ କ୍ଷମତା। ଇଣ୍ଡିଆ ଗେଟ୍ ଓ ତିଲକ ମାର୍ଗ ରାସ୍ତା ଧୂଆଁ ଧୂଆଁ ପରିସ୍ଥିତି ଉପୁଜିଥିବା ବେଳେ ଲୋକମାନେ ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀରେ ଉତ୍କଟ ହେବାରେ ଲାଗିଛି ବାୟୁ ପ୍ରଦୂଷଣ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ପ୍ରଶାସନ ତରଫରୁ ପାଣି ସିଞ୍ଚନ କରାଯାଉଛି। ଏକାଧିକ ଜଳସିଞ୍ଚନ ଗାଡ଼ି ସହରର ଗଳିକନ୍ଦିରେ ବୁଲି ପାଣି ସିଞ୍ଚନ କରୁଛନ୍ତି। ଜଳସିଞ୍ଚନ ଦ୍ୱାରା ଲୋକମାନେ କିଛି ମାତ୍ରାରେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ମୁମ୍ବାଇରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣର ମାତ୍ରା। ପ୍ରଦୂଷଣ ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଖି ଜଳାପୋଡ଼ା ହେବା ସହ ଶ୍ୱାସଜନିତ ସମସ୍ୟା ଭୋଗୁଛନ୍ତି ଲୋକମାନେ। ବାୟୁ ପ୍ରଦୂଷଣକୁ ରୋକିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଲୋକେ। ଦିଲ୍ଲୀ ପରେ ମୁମ୍ବାଇରେ ଆରମ୍ଭ ହେଲା ଜଳସିଞ୍ଚନ। ଗତ କିଛି ଦିନ ଧରି ମୁମ୍ବାଇରେ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ବାୟୁ ପ୍ରଦୂଷଣ ରୋକିବାକୁ ମୁମ୍ବାଇର ବିଭିନ୍ନ ସ୍ଥାନରେ ଜଳସିଞ୍ଚନ କରାଯାଉଛି। ଏହି ଜଳସିଞ୍ଚନ ଦ୍ୱାରା ବାୟୁ ପ୍ରଦୂଷଣ କିଛି ମାତ୍ରାରେ କମୁଥିବା ଦେଖିବାକୁ ମିଳିଛି। ନୋଇଡାରେ ମଧ୍ୟ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣର ମାତ୍ରା। ଶୀତ ଋତୁ ଆରମ୍ଭରୁ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଚିନ୍ତାରେ ନୋଇଡା ବାସିନ୍ଦା। ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେକ ଲୋକେ ଆବଶ୍ୟକ ସ୍ଥଳେ ମାସ୍କ ବ୍ୟବହାର କରୁଛନ୍ତି। ତେଲେଙ୍ଗାନାର ଶ୍ରୀ ଲକ୍ଷ୍ମୀ ନରସିଂହା ସ୍ୱାମୀ ମନ୍ଦିରରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆଜି ସକାଳୁ ସକାଳୁ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ତେଲେଙ୍ଗାନାର ବିକାଶ ନିମନ୍ତେ ନରସିଂହା ସ୍ୱାମୀଙ୍କୁ ପ୍ରାର୍ଥନା ମଧ୍ୟ କରିଛନ୍ତି। ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ଚେନ୍ନାଇର ମରିନା ବିଚ୍ରେ ପାଳିତ ହୋଇଯାଇଛି ଛଟ୍ ପୂଜା। ହଜାର ହଜାର ସଂଖ୍ୟାରେ ଛଟ୍ ବ୍ରତଧାରୀମାନେ ନଦୀ କୂଳରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ସୂର୍ଯ୍ୟୋଦୟ ପରେ ଅର୍ଘ୍ୟ ପ୍ରଦାନ କରି ପ୍ରାର୍ଥନା କରିଛନ୍ତି। ବିଶ୍ୱାସ ରହିଛି, ଏହି ପର୍ବ ପାଳନ କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ମୁମ୍ବାଇରେ ଧୁମଧାମରେ ପାଳନ କରାଯାଉଛି ଛଟ୍ ପୂଜା। ସୂର୍ଯ୍ୟୋଦୟ ପୂର୍ବରୁ ସମୁଦ୍ର କୂଳରେ ଜନସମାଗମ ହୋଇଥିଲା। ସୂର୍ଯ୍ୟୋଦୟ ପରେ ଶ୍ରଦ୍ଧାଳୁମାନେ ଫୁଲ, ଫଳ, ମିଠା ପିଠା ଦେଇ ପୂଜାର୍ଚ୍ଚନା କରିଛନ୍ତି। ପରିବାରର ଶୁଭ ମନାସି ଓ ସୁଖ ଶାନ୍ତି କାମନା କରିବା ସହ ସମାଜର କଲ୍ୟାଣ ପାଇଁ ଏହି ପୂଜା ପାଳନ କରିଛନ୍ତି ଶ୍ରଦ୍ଧାଳୁ।
ପାଟନାରେ ବହୁ ଧୁମଧାମରେ ପାଳନ ହେଉଛି ଛଟ୍ ପୂଜା। ସକାଳୁ ସକାଳୁ ଛଟ୍ ବ୍ରତଧାରୀମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ପିଠା ମିଠା ସହ ଫୁଲ ଫଳ ନେଇ ପୂଜାର୍ଚ୍ଚନା କରିଛନ୍ତି। ବ୍ରତଧାରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରୟାଗରାଜରେ ଜାକଜମକରେ ଛଟ୍ ପୂଜା ପାଳନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ପ୍ରୟାଗରାଜରେ ଏହି ପର୍ବ ପାଳନ କରିଛନ୍ତି। ମହିଳାମାନେ ସକାଳୁ ଉଦିତ ସୂର୍ଯ୍ୟ ପୂଜା କରିଛନ୍ତି। ହାତରେ ଆଖୁ, ଫଳମୂଳ, ଝୁଣା, ଅଗରବତୀ, ଦୀପ ଆଦି ନେଇ ପୋଖରୀରେ ପୂଜା କରିଛନ୍ତି। ଛଟ୍ ପୂଜାର ଶେଷ ଦିନରେ ଚଳଚଞ୍ଚଳ ନୋଇଡା ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏହି ପୂଜାରେ ଉପବାସ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ଦୃଢ଼ ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ କୁଆଖାଇ ନଦୀ ପଠାରେ ପବିତ୍ର ଛଟ୍ ପୂଜା ପାଳିତ ହୋଇଛି। ପରିବାର ଶୁଭ ମନାସି ଓ ସୁଖ ଶାନ୍ତି କାମନା କରିବା ସହ ସମାଜର କଲ୍ୟାଣ ପାଇଁ ଏହି ପୂଜା ପାଳନ କରିଛନ୍ତି ବିହାରୀ ଓ ଝାଡ଼ଖଣ୍ଡ ସମାଜର ମହିଳା। ଏଥିରେ ସୂର୍ଯ୍ୟଦେବଙ୍କୁ ଆରାଧନା କରାଯାଇଥାଏ। ଭୋରୁ ସୂର୍ଯ୍ୟ ଉଦୟ ହେବା ପରେ ଅର୍ଘ୍ୟ ଅର୍ପଣ କରିଥିଲେ ମହିଳାମାନେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଜାକଜମକରେ ଛଟ୍ ପୂଜା ପାଳିତ ହେଉଛି। ଏଠାରେ ଦୀର୍ଘ 40 ବର୍ଷ ଧରି ଏହି ପର୍ବ ପାଳିତ ହୋଇ ଆସୁଛି। ଡୁଙ୍ଗୁରିପାଲିରେ ବିହାରୀ ସମ୍ପ୍ରଦାୟର ମହିଳା ପୁରୁଷମାନେ ଛଟ୍ ପର୍ବ ପାଳନ କରୁଥିବା ଦେଖିବାକୁ ମିଳିଛି। ଏହି ପୂଜା କଲେ ସୁଖ ସମୃଦ୍ଧି ପ୍ରାପ୍ତ ହେଉଥିବାର ବିଶ୍ୱାସ ରହିଛି। ଝାରସୁଗୁଡ଼ାରେ ମଧ୍ୟ ଛଟ୍ ପର୍ବ ପାଳିତ ହୋଇଛି। ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଛଟ୍ ପୂଜା ପାଳନ କରିଛନ୍ତି ମହିଳାମାନେ। ଏହି ପୂଜାରେ ଉପବାସ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ଦୃଢ଼ ବିଶ୍ୱାସ ରହିଛି। ବିହାରୀ ସମ୍ପ୍ରଦାୟର ମହିଳା ଏବଂ ପୁରୁଷମାନେ ଏହି ବିଶେଷ ପୂଜାରେ ଗତକାଲି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଜଳାଶୟକୁ ଯାଇ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ରାଉରକେଲା ସହରରେ ମଧ୍ୟ ପାଳିତ ହୋଇଛି ଛଟ୍ ପର୍ବ। ବିଭିନ୍ନ ପୋଖରୀ, ନଦୀ କୂଳରେ ଛଟ୍ ପୂଜା ପାଇଁ ଆଜି ସକାଳେ ହଜାର ହଜାର ଭକ୍ତଙ୍କର ଭିଡ଼ ହୋଇଥିଲା। ରାଉରକେଲା ସହର ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀ ଓ କୋଏଲ ନଦୀ କୂଳ ସହିତ ବିଭିନ୍ନ ପୋଖରୀ କୂଳରେ ଭକ୍ତମାନେ ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁରରେ ନିଷ୍ଠାର ସହ ଛଟ୍ ପୂଜା ପାଳିତ ହୋଇଯାଇଛି। ପ୍ରାୟ 4 ଦିନ ହେବ ଏହି ପର୍ବ ପାଳନ କରାଯାଇଥିଲା। ଏହି ପୂଜାରେ ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ବିଶେଷ କରି ବିହାରୀ ସମ୍ପ୍ରଦାୟର ଲୋକେ ଛଟ୍ ପର୍ବକୁ ବେଶ ଧୁମଧାମରେ ପାଳନ କରିଛନ୍ତି। କାମାକ୍ଷାନଗରରେ ଗଞ୍ଜା ଲଢ଼େଇ ପାଲଟିଛି ଜୁଆ ଖେଳର ମାଧ୍ୟମ। କାମାକ୍ଷାନଗରର ବିଭିନ୍ନ ଗାଁରେ ଖୁଲମଖୁଲା ଚାଲିଛି ଗଞ୍ଜା ଲଢ଼େଇ। କଙ୍କଡ଼ାହାଡ଼ ଥାନାର ବିରାଶାଳ, ବାଟଗାଁ, ମହାବୀରଗଡ଼ ଥାନାର ଡୋଲିଆ, ତୁରୁଡ଼ାନାଳି, କାମାକ୍ଷାନଗର ଥାନାର କହ୍ନେଇନଗର ଇତ୍ୟାଦି ସ୍ଥାନରେ ପ୍ରତି ସାପ୍ତାହିକ ହାଟ ବାରିରେ ଚାଲିଛି ବେଆଇନ ଗଞ୍ଜା ଲଢ଼େଇ। ବିରଳ ପ୍ରଜାତିର ପକ୍ଷୀ ଛୁଆ ଉଦ୍ଧାର। ଯାଜପୁରର ବ୍ରାହ୍ମଣୀ ସେତୁ ନିକଟରୁ ଏହି ପକ୍ଷୀ ଛୁଆଟି ଉଦ୍ଧାର ହୋଇଛି। ବ୍ରିଜ୍ ନିକଟରେ ପକ୍ଷୀ ଛୁଆଟିକୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଗଡ଼ମଧୁପୁର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ପହଞ୍ଚି ପକ୍ଷୀଟିକୁ ଉଦ୍ଧାର କରିଥିଲେ। 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ତେଲିଗଡ଼ ନଟିଆ ଗେଟ୍ ନିକଟରୁ ଏକ ଅଜଗର ସାପ ଯାଉଥିବା ଲୋକେ ଦେଖିଥିଲେ। ଏନେଇ ବନ ବିଭାଗକୁ ଖବର ଦେବା ପରେ ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀ ସାପଟିକୁ ଉଦ୍ଧାର କରିଥିଲେ। ବିଚିତ୍ରପୁର ଇକୋ ଟୁରିଜିମ୍ରୁ 7.5 ଫୁଟର କୁମ୍ଭୀର ଉଦ୍ଧାର ହୋଇଛି। ବିଳମ୍ବିତ ରାତିରେ ବନ ବିଭାଗର 30 ଜଣିଆ ଟିମ୍ କୁମ୍ଭୀରଟିକୁ ଉଦ୍ଧାର କରିଛି। ଗତକାଲି ମଧ୍ୟାହ୍ନରେ ହେନ୍ତାଳ ବଣ ଭିତରେ କୁମ୍ଭୀର ଦେଖିଥିଲେ ମତ୍ସ୍ୟଜୀବୀ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। କୁମ୍ଭୀରକୁ ଉଦ୍ଧାର ପରେ ଭିତରକନିକାକୁ ସ୍ଥାନାନ୍ତର କରାଯାଇଛି। ଗତ 3 ଦିନ ତଳେ ପୋଲସରା ଥାନା ରାଣ୍ଡିଘାଟ ନିକଟରେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ବସ୍ ସହ ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଆହତଙ୍କର ମୃତ୍ୟୁ ହୋଇଛି। ସ୍ପଷ୍ଟ ଦିବାଲୋକରେ ଲୁଟ୍। ବଲାଙ୍ଗୀର ମୁରିବାହାଲ ଥାନା ଅଞ୍ଚଳରେ 7 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା। ପଟାମରା ଗାଁର ଲଳିତ ଗହିର ଏବଂ ତାଙ୍କ ଭଉଣୀ ହଳଦୀ ଗାଁରେ ଥିବା କିଅସ୍କ ବ୍ୟାଙ୍କକୁ 7,30,000 ଟଙ୍କା ନେଇ ବାଇକ୍ରେ ଯିବାବେଳେ ଲୁଟ୍ର ଶିକାର ହୋଇଛନ୍ତି। ନୂଆଗାଁ ଥାନା ସୋରଡ଼ା ଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଥିଲା ଯାତ୍ରୀବାହୀ ବସ୍ଟି। ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ବାଲୁକା ଆନିମେସନ ମାଧ୍ୟମରେ ଆମେରିକାର 47ତମ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ତାଙ୍କୁ ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା।
ବାଲୁକା ଆନିମେସନ ଭିଡିଓଟିର 1 ମିନିଟ୍ 30 ସେକେଣ୍ଡ ଯାହା ରହିଛି, ଏଥିରେ ସେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିଛବି ନିର୍ମାଣ କରିବା ସହିତ ହ୍ୱାଇଟ୍ ହାଉସ୍ର ଛବି ମଧ୍ୟ ଚିତ୍ରଣ କରିଛନ୍ତି। ଓପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଶୁଭଦର୍ଶିନୀ ଦାସଙ୍କ ଗଳ୍ପ ଉନ୍ମୋଚନ ହୋଇଛି। ତାଙ୍କର ପ୍ରଥମ ଇଂରାଜୀ ଗଳ୍ପ ସଂକଳନ ମେଡ୍ ମି ୱିନ୍ ଉନ୍ମୋଚିତ ହୋଇଛି। ସ୍ଥାନୀୟ ଶ୍ରୀରାମଚନ୍ଦ୍ର ଭବନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।